କହିଲୁ, ମୁଁ କାନ୍ଦିଲି ସେଦିନ। ଶୋଉଛି। କେତେ ଜଲ୍ଦି ବଡ଼ ହେଇଗଲା, ଛୋଟଟେ ହେଇଗଲା ପୁରା। ମୋତେ ତାକୁ ଦେଖିଲେ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ତା ଉପରେ ତାକୁ ଚିଡ଼ାଏ, ଉପରେ ତାକୁ କୁହେ, ତୁ କିଛି କଞ୍ଜୁସଟା, ତୁ ଦଉନୁ, ଇଏ କରୁନୁ। କିନ୍ତୁ ସତ କହିବାକୁ ଗଲେ ମୋର କିଛି ଏକ୍ସପେକ୍ଟେସନ୍ ନାହିଁ ତା ପାଖରୁ। ସବୁବେଳେ ଭଲରେ ରହୁ। ମୋର ଗୋଟେ ବୋଲି ଭାଇ, ବହୁତ ବହୁତ ଠାକୁର ପୂଜାରେ ଆମେ ତାକୁ ପାଇଛୁ। କାଲି କୁଆଡ଼େ ବଜାର ପଳେଇଲା ଯେ ଆସିଲା ବେଳକୁ 8:30 ହେଇଗଲା। ତା ଭାଇନା ଯେଉଁ ପ୍ରକାର ବ୍ୟସ୍ତ, ମୁଁ ବି ସେଇ ପ୍ରକାର ବ୍ୟସ୍ତ। ବୋପା ମା! ତାପରେ ଏଇଠି ଲଗାତାର ଲଗାତାର ଆମର ତିନିଟା ଆକ୍ସିଡେଣ୍ଟ ଏଇଠି ହେଇଯାଇଛି। ମୋ ଦେହରେ ଆଉ କାଲି 9ଟା ରାତି ଯାଉ ଜୀବନ ନାହିଁ। ମୁଁ ପୁରା ଡରିକି ଛାନିଆ, ଲାଷ୍ଟକୁ ପାଟି କରିବାକୁ ଚିଲେଇବାକୁ ଯାଉ ଯାଉ ଆସିକି ପହଞ୍ଚିଗଲା। କାହିଁକିନା ଏମାନଙ୍କର ଗାଡ଼ି ଚଲେଇବା ଏତେ ବାଗ ନୁହଁ, ସ୍ପିଡ଼ ଫିଡ଼ ନେଇକି ସ୍ପିଡ଼ ଚଲେଇକି ନେଇକି ପଳାଉଛନ୍ତି, ହମ୍ପସ ଫମ୍ପସ କିଛି ମାନୁନାହାନ୍ତି। ୟାର ବି ସେମିତି ଗାଡ଼ି ଚଲା, ସେଥିପାଇଁ ଡର। ଓଲା ଯାଉଛି ର। ମତେ ଆଉ କିଛି କହିବୁନି ଟି? ମତେ ମନା କଥା କଲେ ଆମ ଘରକୁ ତ ଆସିବୁନି। ଦେଖିଲେ ନା, ଆମ ଘରକୁ ସିଏ ଆଇଲା, ଆସିବୁନୁ ତୁ, ଆସିବୁ ସହିତ। ତା ଭାଇନା ଯଦି ମୋତେ ପଦେ କ'ଣ କହିଦେବେ, ତା ଭାଇନା କାହିଁ ତମେ ମୋ ଯଦି କେମିତି କହୁଛ, କରୁଛ କରୁଛ, ରାଗେଇବ। ଭାଇନାକୁ ଯଦି ମୁଁ ଟିକେ ଡରେଇଦେବି, ରହ ମାନସକୁ ଫୋନ୍ କରୁଛି, ହଁ ତୋ ଭାଇ ମୋର ତାଡ଼ି ପକେଇବ। ଏଇଟା ମୁଣ୍ଡରେ କେତେ ଉଙ୍କୁଣି ଦେଖୁଛନ୍ତି। କେଡ଼େ କେଡ଼େ ନିଶ ଦାଢ଼ି ତାର। କେତେ ଛୋଟିଆଟେ ହେଇଥିଲା ଜାଣିଛନ୍ତି ପିଲାଦିନ ନୁହଁ, ପୁରା ଝିଅ ପିଲା ଭଳିଆ ମୁହଁ, ଆଉ ଝିଅ ପିଲା ଲାଗି କଥା କହିବ। ହଁ, ଖାଇବୁ ଏଇନା କହିଲୁ? ହଁ ପୁଅ ଧନରେ, କଣ ଖାଇବୁ? ଛତୁଆ ଟିକେ ଯାଇ ଛତୁ ନେଇ ଆସିବୁ। ହଁ, କୁହା ହେଇଥିଲା କାଲିଠୁ, ଛତୁ ଟିକେ ନେଇ ଆସିବୁ। ଆଜି ଆଇଁଷ ତ ଖାଇବୁନି କି ପନିର ଫନିର ଯଦି ନହେଲେ ଖାଇବ ମୋତେ କୁହ। ପନିର ତରକାରୀ ଆସିନି, ଛତୁ ତରକାରୀ ଆଣିବ। ଏ ରହରେ, କାହିଁ କବାଟ ପଟୁ ଯାଉଛି? ଯା। ହଁ, ପିଟଉଛି, ଯାଉଛି। ଯା ପୁଅ, ଉଠି ଯା। ମୋ ବାସି ଖଟ ପଇଲା, ମୁଁ ବାସି ଖଟଟା ସଜେଇ ଦିଏ, ତୁ ପଛେ ଶୋଇବୁ। ମୋତେ ଭଲ ଲାଗିବନି, ମୁଁ ମନ୍ଦିର ଯିବି। ଯା ମାମା କଥା। ତ ଚାଲନ୍ତୁ, ଘର ଦ୍ୱାର ଦେଖନ୍ତୁ, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ, କାମ ଶେଷ। ଆଉ ହେଲା ଏଇଠି ଲୁଗାପଟା ଛାତ ଉପରେ ନେଇକି ଶୁଖେଇଥିଲି ଯେ କାଲି ଯେଉଁ ଘମାଘୋଟ ମେଘ ପାଇଁ ଇଏ ପୁଣି ମୋତେ ଆଉ ଥରେ ଛାତ ଉପରକୁ ଯିବାକୁ ଚଢ଼ିବ ମାନେ ପଡ଼ିବ। ମୋତେ ଯଦି ଘର ଜାଗାରେ ବେଶୀ କଷ୍ଟ କାମ ସେ ହେଲା ଲୁଗା ଶୁଖେଇବା, ଛାତ ଉପରକୁ ଯିବା, ଭାରି କଷ୍ଟ କାମ ସେଇ ଦୁଇଟା ହେଲା। ଚାଲନ୍ତୁ, ଭାଇନା ଠାକୁର ପୂଜା କରୁଛନ୍ତି, ଆଉ ରଶ୍ମିତାର ବି ତାର କ'ଣ କାମ ଦାମ ସବୁ ସରିଲାଣି ବୋଧେ। ହଁ, ସରିଗଲାଣି। ଗୁଡ୍ ମର୍ଣ୍ଣିଂ ମୋ ଗୋଡ଼ ବନ୍ଧା, ମୋ ଗୋଡ଼ ବନ୍ଧା, ଗୁଡ୍ ମର୍ଣ୍ଣିଂ। ତ ବାବା ଫୋନ୍ କରିଥିଲା ସକାଳୁ? ହଁ, ତ କରିଛି, ମୋ କଥା ହେଇଛି। ଆଉ ବାବା ଫୋନ୍ କରିଥିଲା ଧନ? ବାବା ଫୋନ୍ କରିଥିଲା? ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ। ଏଇଟା କିନ୍ତୁ କଥା କହୁ, ଏଇଟା ଜମା କଥା କ'ଣ ପାଇଁ କହୁନି? ମାମା ବାବା କିଛି ଡାକୁନି। ମଝିରେ କେଡ଼େ ସୁନ୍ଦର ଆପଣମାନେ ଶୁଣିଛନ୍ତି, ଲିଜା ଫିଜା ଡାକୁଥିଲା। କେବେ ଡାକୁନି, ମନଟା ବହୁତ କଷ୍ଟ ଲାଗୁଛି। ଯାଉଛି ଧନ, ଆଉ ଆଶା ଅଛି କହନା ପୁଅ, ବେଳ ଆସିକି ଦେଇକି। ଦେଖନ୍ତୁ, 7ଟା ହେଲାଣି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ ହେଇଗଲାଣି, ବାକି ତାର ମନିଟାଇଜେସନ୍ ଅନ୍ ହେଇନି। ହଁ, ଆଉ ଦେଖେଇ ନଥିଲି, ମାନସ ଖାଲି ପଣସ ଆଣିଥିଲା, ମାନେ ଲିପା ଦିଦି ଘରକୁ ଯାଇଥିଲା। ହଁ, ଟିକେ ନା, ମୋବାଇଲ ନୁହଁ, ଲିପା ଦିଦି ଘରକୁ ଯାଇଥିଲା ନା, ଲିପା ଦିଦି ଘର ବାଇରେ ବହୁତ ପଣସ, ତ ପଣସ ଏଡ଼େ ଏଡ଼େ ଦୁଇଟା ନେଇ ଆସିଛି। ମୁଁ ମନା କରୁଥିଲି, ପୁଅ ଆମର ପଣସ କି ଖାଇବୁନୁ, କାରଣ ମୋତେ ପଣସ ଜମା ଭଲ ଲାଗୁନି। ପିଲାବେଳେ ବହୁତ ଭଲ ଲାଗୁଥିଲା, ବାକି ଏବେ ଭଲ ଲାଗୁନି। ସେ ଆଣିଦେଇଛି। ଆଉ ଏଠି ବି ଭାଇନା।
तुमरी वचन राम को पावे जन्म जन्म।
ଠାକୁରଙ୍କ। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଭାଇନା ସେ ହରେ କୃଷ୍ଣ କରୁଛନ୍ତି, ତାଙ୍କ ସାଙ୍ଗରେ ପଡ଼ିକି ମୁଁ ବି କରୁଛି, ଗାଧେଇନି। ତ ସବୁଦିନ ଆପଣମାନଙ୍କ ଘରେ ହରେ କୃଷ୍ଣ ହରେ ରାମର ଶବ୍ଦ କରାନ୍ତୁ, ଦେଖିବେ ନେଗେଟିଭିଟି କିଛି ରହିବନି। ମୁହଁ ଝିଅ ହଳଦିଆ ଦେଖାଯାଉଛି କି ଜୋରିଆ? ଆମ ଘରେ ଶଙ୍ଖ ଧ୍ୱନି ହେଲା। ଚାଲନ୍ତୁ, ଆପଣମାନଙ୍କର ସକାଳ, ଆପଣମାନଙ୍କର ଦିନ କେମିତି କଟୁଛି, ପ୍ଲିଜ୍ ଏଇ ଭିଡ଼ିଓରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଫଟାଫଟ ଆଉ ଯେତିକି ଯାହା କାମ ଟିକେ ଅଛି ସାରିଦେବା। ସାରିଦେଇ ଗାଧେଇ ପାଧେଇ ଯିବା, ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ କ'ଣ ରୋଷେଇବାସ ଟିକେ ଆଜି ହେବ, ଭାଇଟା ମୋର ଅଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାଇନାଲି ଏବେ ଗାଧା ଫାଧା ଶେଷ, ବାହାରିଯିବା ମନ୍ଦିର। ଆଉ ଅଟା ଚକଟା ଚକଟି କରିଦେଇଛି, ରୁଟି ସୋୟାବିନ୍ ଆଳୁ ତରକାରୀ ହେବ ଆଉ ରୁଟି ହେବ। ତ ଚକଟା ଚକଟି କରିଦେଇଛି। ମିଠା ଫିଠା ପୁଅକୁ ଆଣିଥିଲା, ବାକି ବରା ଚପ୍ ମୋତେ ରଶ୍ମି କହିଲା, ନାନୀ, ବରା ଚପ୍ କିଣିକି ଆଣିଦେବା ପୁଅ ଖାଇବାକୁ। ମୁଁ କହିଲି, ନାଇଁ ନାଇଁ, ସେଗୁଡ଼ା କ'ଣ କିଣିକି ଆଣିବା, ମୁଁ ରୁଟି ତରକାରୀ କରିଦେବା, ସବୁଦିନ ତ ହେଉଛି, ଆଜି ଟିକେ ଜଲ୍ଦି କରିବା ପାଇଁ। ଏଇନା ଉଠିଲା ମାନେ ଖାଇବ। ତ ସେ ତାର ବସି ମୋବାଇଲ ଦେଖୁଛି ମାନସ। ବାବୁ ନାହିଁ, ବାବୁ ଟ୍ୟୁସନ୍ ପଳେଇଲାଣି। ସାଉନ୍ ବସିକି ତାର ସେ ଖାଇକି ଚୁଡ଼ା, ସେ ତାର ବସି ମୋବାଇଲ ଦେଖୁଛି। ଏବେ ତ ସ୍କୁଲ ତାର ବି ଅଙ୍ଗନବାଡ଼ି ଛୁଟି ହେଇଯାଇଛି ଏଇ ଯେଉଁ ଇଏ ପାଇଁ, ରଜ ପାଇଁ। ଚାଲନ୍ତୁ, ଆମେମାନେ ଏବେ ମନ୍ଦିର ବାହାରିଛୁ। ଆଜି ମୁଁ ମନ୍ଦିର ଭାବିଲି କି ବୋଧେ ଟାଇମ୍ ହେବନି, କାହିଁକିନା ଆଜି ଏତେ ସାରା ସକାଳୁ କାମ ଥିଲା। ପୁଣି କହିଲି ନା, ଆଜି ସୋମବାର, ଯେମିତି ବି ଯାହା ହଉ, ଡେରିରେ ହଉ ପଛେ ପ୍ରଭୁଙ୍କୁ ଦର୍ଶନ କରିକି ହିଁ ଆସିବି, ନହେଲେ ମୋତେ ତ ଜମା ଶାନ୍ତି ହିଁ ମିଳିବନି। ନାରାୟଣ ହରେ ହରେ, ଶ୍ରୀମନାରାୟଣ ନାରାୟଣ ହରେ ହରେ, ଶ୍ରୀମନାରାୟଣ ନାରାୟଣ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ। ବସିଛି ମୁଁ ଯେଉଁ ନାବରେ ଠାକୁର, ତୁମେ ପରା ଅଟ ନାଉରି, ପାରି କରିଦେଇ କୂଳେ ଲଗାଇଲେ, ବାହାଦୁରୀ ସିନା ତୁମରି। ବସିଛି ମୁଁ ଯେଉଁ ନାବରେ ଠାକୁର, ତୁମେ ପରା ଅଟ ନାଉରି, ପାରି କରିଦେଇ କୂଳେ ଲଗାଇଲେ, ବାହାଦୁରୀ ସିନା ତୁମରି। ମୋର କଡ଼େ କଡ଼େ ବହେ କେତେ ଭିଡ଼େ ଝଡ଼ ଝଞ୍ଜା ଆଉ ବତାସ, ତରି ଦୋହଲଇ ମନ ଚହଲଇ ହୁଏ ସବୁବେଳେ ହତାଶ। ନା ଭାସି ଚାଲେ କାଳର ସୁଅରେ, ସରି ସରି ଆସେ ସମୟ, ବେଳ ଯାଏ ଗଡ଼ି ପଥ ଯାଏ ବଢ଼ି, ପରାଣ ହୁଅଇ ଅଥୟ। କେମିତି ଲଙ୍ଘିବି କରାଳ ଢେଉକୁ, ତୁମକୁ ଯାଏ ପାଶୋରି। ତୁମେ ପରା ଅଟ ନାଉରି ମୋହର, ଜୀବନ ନାକୁ କର ହେ ପାରି। ବସିଛି ମୁଁ ଯେଉଁ ନାବରେ ଠାକୁର, ତୁମେ ପରା ଅଟ ନାଉରି, ପାରି କରିଦେଇ କୂଳେ ଲଗାଇଲେ, ବାହାଦୁରୀ ସିନା ତୁମରି, ବାହାଦୁରୀ ସିନା ତୁମରି ନାଥ, ବାହାଦୁରୀ ସିନା ତୁମରି। ଚାଲନ୍ତୁ, ମନ୍ଦିରରୁ ଆସିଗଲିଣି। ଆଉ ଏବେ ମାନସ ଯିବ ବୋଲି ବାହାରି ଯିବ, ମାନେ ଯିବ ମାନେ ତାର ଅଫିସ୍ ଟାଇମ୍ ହେଇଗଲାଣି। ଆଉ ସେ ଯାଆନ୍ତାଣି, ବାବୁ କହିକି ଯାଇଥିଲା, କହିଲା ମାମୁଁ ଆଉ ତୁ ଯାଇନଥିବୁ, ମୁଁ ଆସିଲେ ତୁ ଯିବୁ। ତ ଏଇଟା ହେଲା ଆଙ୍କୁଲ କୋଳି ଗଛ। ଏ ଫଳ ଗୁଡ଼ା ଦେଖିଛନ୍ତି ନା, ପୁରା ଡିଟୋ ଡିଟୋ ଯେମିତି କଳା କଳା ଅଙ୍ଗୁର ନୁହଁ ସେମିତି। ମୋତେ ଏତେ ଅନକମ୍ଫର୍ଟେବଲ୍ ଲାଗୁଛି ମୋ ଆଇବ୍ରୋ ସେପ୍ ପାଇଁ, ମୋତେ ମାନୁନି ଆଇବ୍ରୋ ସେପ୍ ନା। ଚାଲନ୍ତୁ, ଏଇଟା ଆଙ୍କୁଲ କୋଳି। ତାପରେ ଦାନ୍ତ କାଠି ଦେଲେ ସେ ଘଷିବ। ମୁଁ ଠାକୁର ଘରେ ଠାକୁରଙ୍କୁ ପୂଜା କରିନି, କରିକି ଯାଉଛି ଯିବି।
ଚାଲନ୍ତୁ। ଏ ପୁଅ ନେ, ରହୁନୁ, 4ଟା ବେଳକୁ ଯିବୁ। ହଁ, କ'ଣ କାମ ମ, ଯିବୁ 2ଟା 3ଟା ବେଳକୁ। ଦେ ଧାନ ଦେଲୁ, ପାଗ ତ ଭଲ ଅଛି। ରହୁନୁ, ରୋଷେଇ ବାସ କରିଦେ, ଖାଇକି ଯିବୁ। ନାଇଁ ବା, ଭାଇନା ଦୋକାନଠି ଅଛନ୍ତି। ଚଟୁଆ ଟିକେ ଯାଉନ ଆଣିକି ଆସିବୁ।
ମୁଁ ଆଉ କେତେବେଳେ ଯିବି? ବାହାରିବି, ଭାଇନାଙ୍କୁ କହୁନୁ।
ଭାଇନା ପୁରା କାର କୁଆଡ଼େ ଭଡ଼ା ଯିବ ଯେ ସେ ସିଆଡ଼େ ଗଲେ। ମୁଁ ପଇସା ଦେଇଦେବି, ତୁ ବାଟରୁ କିଣି ନେଇଯିବୁ। ବାଟରୁ କ'ଣ ହବ? ଏଠି କୋଉଠି ଛତୁ, ଏଠି କଣ ଛତୁ ତୋଳା ହଉଛି? ସେଇ ଦୋକାନୀ ବାଲାଙ୍କଠୁ କିଣା ହେଇକି ଆଉଛି। ନା, ଛତୁ ଚାଷ ଟିକେ କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ, କାହାର ନାହିଁ। ସବୁ ଏଇ ଦୋକାନରେ ଯୋଉ ଥୁଆ ହଉନି ଜରିରେ, ସେଇଠୁ କିଣିକି ଆଣୁଛୁ। ଚାଲନ୍ତୁ ଚାଲନ୍ତୁ, ଏବେ ବାହାରିଲି, ବାବୁକୁ ଟିକେ ଟ୍ୟୁସନରୁ ଆଣିବି। କାଲି ରାତି ସାରା ଭଲସେ ଶୁଆ ଶୁଇ ନାହିଁ, ମାନେ ରାତିରେ ଲାଇନ୍ କଟିଗଲା, ବର୍ଷା ପ୍ରବଳ, ଆଉ ଶୋଇପାରିଲିନି। ଆଉ ଗୋଟେ ରାତି 2ଟା ରାତି ହେଲାଣି ଶୋଇଲା ବେଳକୁ। ପୁଣି ସକାଳୁ ଉଠିକି 5ଟା ରାତିରୁ ପୁଣି କାମ ଦାମ ଏପର୍ଯ୍ୟନ୍ତ 10ଟା ହେଲାଣି ଆସିକି, ଆଉ ବସିବାକୁ ବି କେଉଁଠି ଫୁର୍ସତ ନାହିଁ। ତ ଚାଲନ୍ତୁ, ଗୋଟେ ନେଇ ଆସେ। ମୁଁ ଗୋଟେ ଆଇବ୍ରୋ ସେପ୍ଟା ମୋର ଅବାଗିଆ ହେଇଯାଇଛି, ମୋତେ ନିଜକୁ କମ୍ଫର୍ଟେବଲ୍ ଲାଗୁନି। ଚାଲନ୍ତୁ, ବାବୁକୁ ନେଇ ଆସେ। ବାବୁକୁ ନେଇ ଆସିଲା ପରେ ମାନସ କହିଲାଣି ସେ ବାହାରିକି ତାର ଅଫିସ୍ ପଳେଇବ, ତା ଟାଇମ୍ ହେଇଗଲାଣି, ନେଇକି ପଳେଇ ଆସେ। ମୋତେ ଏତେ ହାଲିଆ ଲାଗୁଛି କି କଥା ବି ଆପଣମାନଙ୍କ ଆଗରେ ବ୍ଲଗ୍ରେ ଠିକ୍ସେ କହିପାରୁନି। କେମିତି ଟିକେ ଖାଇଦେଲା ପରେ ସେ ଶୋଇବି, ତାପରେ ଯାଇ କେହି ବି ରାତି ସାରା ଶୋଇନୁ। ବାକି ରଶ୍ମିତା ଟିକେ ସନ୍ଧ୍ୟାବେଳେ ଶୋଇପଡ଼ିଥିଲା, ଆଉ ରାତି ସାରା ଆମେ କେହି ଶୋଇନୁ। ମାନେ ଶୋଇଲା ବେଳକୁ 2ଟା ରାତି ହେଲାଣି, ନିଦ କମ୍ପ୍ଲିଟ୍ ହେଇନି, ବଡ଼ ଅଜବ ଲାଗୁଛି।
ଆପଣମାନେ ଏବେ ଦେଖିପାରୁଥିବେ, ମୋ ମାମୁଁ ଆଇଛି ବୋଲି ତା ପାଇଁ ବହୁତ ଆୟୋଜନ ହେଇଛି।
ହଁ, ବହୁତ ଆୟୋଜନ। ଆମର ତ ଡେଲି ଏଗୁଡ଼ା କଣ ହଉଛି, ବହୁତ ଆୟୋଜନ କୋଉଠି? ତୋ ବାପା କଣ ଆଣି, ମୋ ଭାଇ ତ ଖାଲି ଛତୁ ଖାଇବ ବୋଲି ବୋଲିନି, ତୋ ବାପା ଧରା ଛୁଆଁ ଦଉନାହାନ୍ତି ଦୋକାନରେ ଏମିତି ଆଉ ଆୟୋଜନ।
ତମେ ସବୁ ଭଜା ଭଜି ଖାଅ?
ହୁଁ।
ଭଜି।
ନାଇଁ।
ନା, ଜାଣ ମାମୁଁ।
ସବୁଦିନ ଭିଡିଓ ଦେଖିପାରୁନୁ, ସନ୍ତୁଳା ମନ୍ତୁଳା ଡେଲି।
ଡେଲି।
ତାହେଲେ ଆଡଜଷ୍ଟ କରୁଛ ଆଉ, ରହ ରହ, ପଇସା ବଞ୍ଚଉଛ ନା।
ମାମୁଁ, ହଉରେ, ମତେ ଆଜି ଗଲା ଆସିକି ଆଜି 150 ଟଙ୍କା ଦେଇକି ଯିବୁ। 150 ଟଙ୍କା କଣ, ଦେଢ ପଇସା ଦବନି।
ନା ନା ନା।
ଚାଲନ୍ତୁ, ମତେ ଭୋକ ହେଲାଣି, ଖାଇଦେଇ କଥାବାର୍ତ୍ତା ହବା।
ଚାଲ, ଏଠି ଆମେ ଦି ଯାଇ ବସି ପଡ଼ିଲୁ ଖାଇବାକୁ। ସେଟା ମାନସର ବାବୁର, ଆମର ଏଟା ଆମ ଧରୁ। ନା, ତୁ ତୋର ଖା, ତୁ ତୋର ଖା, ତାର
ଚକୁଡ଼ା ଚକୁଡ଼ି ବି କରନା। ପିଲାଟା କଣ ମୋ ଜାଗାରେ ବହୁଛୁ ଯେ ଆସିକି?
ତୁ କୋଉ ଜିନିଷ ଆଡଜଷ୍ଟ କରିପାରିବୁ? ତୁ କି ଭଳିଆ ବଡ ହେଇକିରି?
ଆଡଜଷ୍ଟ ହବନି।
କାଲି କାଲି ତମେ କଣ ଚଳେଇବ? ତାକୁ ଜାଗା ଟିକେ ତାଙ୍କୁ ଦଉନି ବସିବାକୁ। ଅନଉନି ତା ମୁହଁକୁ।
ବାଟ।
ବାଟୁଆ।
ତମର ସବୁଠୁ
ତ ଶେଖରକୁ ବାଟୁଆ ଡାକିବାର କାରଣ ହଉଛି, ବାଟରେ ଯେହେତୁ ଜନ୍ମ ହେଇଗଲା କାର ଭିତରେ, ଯୋଉ କୋଉଠି ଲୋ?
ମେଡିକାଲ।
ମେଡିକାଲ କୋଉଠି ମ?
ମେଡିକାଲ।
ଏଇଠି।
ନଦୀ ନଦୀ।
ଯୋଉ ପାଖପତର ଦୋକାନଠି, ଥଣ୍ଡା ଦୋକାନଠି ହମ୍ପସ ଗୋଟେ ମାରିବାକୁ ମୁଣ୍ଡ ବାହାରି ପଡିଲାଣି।
ହଁ, ହଉ, ପାଟି କର।
ମେଡିକାଲରେ ପହଞ୍ଚିଲା, ଇଏ ଓହଳି ଯାଇନି ତଳକୁ। ବଡ ଆଶ୍ଚର୍ଯ୍ୟ।
ମେଡିକାଲ ଆଗ ସାମ୍ନା ଯୋଉ ନୁହଁ, ଗୋଟେ ଜନ୍ମ ହେଲା ତ।
ହଁ।
ପାଟି କରନା।
କଣ ଅଛି ମ, ଏ କେଡେ ବଡ, ମୋ ଗୋଟେ ମାର ଏଇ କେଡେ ବଡ ତ୍ୟାଗ ଜାଣିଛୁ ପିଲା ପାଇଁ, ସେଇଥିପାଇଁ ତାକୁ ବାଟୁଆଟା କୁହନ୍ତି।
ପୁଅଟା ହେଇଛି।
ଆମ କାଳିଆ ବୋଦା।
ଆମ ମମି ଡାକୁଛି ତାକୁ ବାଟୁଆ।
ତୁ ବଡ ମା ଡାକୁନ୍ତି, ଇଏ ବୋଦା।
ତୁ ଖାଉନୁ।
ହେଁ? ସେ ଦେଖନ୍ତୁ, ଭଣଜା ମାମୁଁ ଯିବ ହରି ଯେ ମାମୁଁ ଏଇଠି ପୁରା ସ୍କାନରରେ ପଇସା ଦେଇକି ଯାଉଛି, କହୁଛି ମୋ ପାଖରେ କ୍ୟାସ୍ ନାହିଁ। ଆରେ 15 ଟଙ୍କା।
150 ଟଙ୍କା।
ତ ମାରିଲେ କହିଲେ ପାସୱାର୍ଡ ପକେଇଛି, ତୁ 150 ମାରିକି 200 ମାରିଲେ ସେ କଣ ହବ?
80ରେ ରାଜି ହେଲୁ, 80ରୁ 81 ଟଙ୍କା ଦେବି ତୋତେ।
20 ଦେଇଦେ ମାମୁଁ,
ତୋର 80 ଟଙ୍କା, ତାର 5 ଟଙ୍କା, ତାର 5 ଟଙ୍କା, 90 ଟଙ୍କା, ଦି ଜଣ ତିନି ଜଣଙ୍କୁ ଦେବି।
ଆଉ 10 ଟଙ୍କା କାଇଁ ଦବୁ?
ତୋର 5 ଟଙ୍କା, ତାର 5 ଟଙ୍କା, ତୋର 80 ଟଙ୍କା।
ଦଉନି ବୋଲି ଫେରେ ମାଗୁଛନ୍ତି। ଆଉ ମତେ ମୋ ଭାଣ୍ଡି ହେଲା ମାଗୁଛନ୍ତି, ମୁଁ ଦେଇ ଦେଇଥିବି ଆଗୁଆ।
କାଇଁ ମୋ ଭାଇ କଣ ଦବ ମ? ଏ ଆଉ ଗୋଟେ ଚିଲଉଛୁ।
ଆର
କଣ କହିବି ଆପଣମାନଙ୍କୁ ସାହେବ କଥା? କଣ ହେଲା ନା କିଏ ନାହିଁ?
ଡାକୁ। ମାନେ ସକାଳୁ ପାଇଲେ, ସକାଳୁ ଏତେ ଟଙ୍କା ଖର୍ଚ୍ଚ, ପୁଣି ଯାଇକି ଦୌଡ଼ିକି କୁଆଡ଼େ ଗଲେଣି ଦାଣ୍ଡ ମଝିକି। ଆଇସ୍କ୍ରିମ୍ ବାଲା ଡାକିକି ମତେ ଡାକିଲା ଖାଲି ଆସିକି, ସାହେବ ବୋଉ ବୋଉ। ମୁଁ କହିଲି, କିଏ ବୋଉ? କାହା ବୋଉ? କିଛି ମୁଁ ଜାଣିନି, ମୁଁ କାହା ବୋଉ ବୋଉ ନୁହଁ। ଏ ଭଗବାନ, ମାନେ ଦାଣ୍ଡକୁ ଯାହା ଆଇଲା ଖାଲି ଡାକୁଛନ୍ତି, ବୋଉ ବୋଉ, ଏଇଟା କିଣିବୁ, ସେଇଟା କିଣିବୁ। ବାବୁ କହୁଛି, ମାମା, ଆମେ କୋଉଦିନ କିଛି ଖାଇନୁ। କଣ ଗୋଟା ଗୋଟା ଡାକି ଠିଆ କରିଦେବି ନା ଡାକି ଆଣିଛି ଆଇସ୍କ୍ରିମ୍ ବାଲା କଣ ଦୁଆରେ ଠିଆ କଲା। ସବୁ ଦୁଆରେ ଆଣିକି ଠିଆ ହଁ ପରା, ଦହିବରା ଅଳ୍ପ ଆଇଲେ ତାକୁ ଆଣିକି ଠିଆ କଲା, ବଟ ସିଝା ବାଲା ଆଇଲେ ଠିଆ କଲା। ଆପଣଙ୍କ କଥା ଶୁଣିଲା ମାନେ ସବୁ ଦୌଡ଼ିକି, ମୁଁ କହୁଛି କହୁଛି ଯା ନା, ସକାଳୁ ସବୁ ଜିନିଷ ଇଏ କଲାଣି, ତଥାପି ଡାକିକି ପଳେଇ।
ଏ ଭାଇ।
ଏଇଠି ତ ଭାଇ କରୁଛନ୍ତି, କଣ କରିବ?
ହଁ, ଧର।
ସିଏ ଖାଇବ।
ନେ ଖା। ଏ, ତୁ କୋଉ ଆଇସ୍କ୍ରିମ୍ ଖାଇବୁ?
ତୁ ଏଇଟା ଖା।
ନେ।
ମା, ଗୋଟେ ଭିଡିଓଟା ଧରୁନ।
ଆଇସ୍କ୍ରିମ୍। ଏସବୁ କହୁଛ, ଇଏ ଟୋକା ଗାଁ ଯାକର ନାଟକ କରୁଛି। ସାନ ମଝିଆଡୁଆ। କେତେ ହେଲା ଭାଇ? 40 ଟଙ୍କା।
ଆଜ୍ଞା।
ସକାଳୁ
ଖର୍ଚ୍ଚ ସବୁ ହବନି।
ଏ।
ଚାଲନ୍ତୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାର ପର୍ଯ୍ୟାୟ ଶେଷ। ଦାଣ୍ଡ ବାଟ ସେ ସବୁ ଆଇସ୍କ୍ରିମ୍ ଖାଉଥିଲେ, ମୁଁ ବି ସେଠି ବସିଥିଲି ବୋଲି ସବୁ ଆଇଥିଲେ। ଦେଖନ୍ତୁ, ମୁଁ ଏଇନା ଇଆଡ଼େ ଆସିଲି, ସବୁ ପଛେ ପଛେ ଇଆଡ଼େ ଆସିଲି। କୁହନ୍ତୁନି, ମୋ ପିଲା ଗୁଡ଼ାକ ସେ ମୋ ବିନା ସେମାନଙ୍କର କିଛି ନାହିଁ। ସେ ମୁଁ ଯୁଆଡ଼େ, ସେ ମୋ ପଛେ ପଛେ ସବୁ ସିଆଡ଼େ। ଏମିତି ସବୁ ଗୋଟିଏ ଗୋଟିଏ ଆସିବେ ଏ ଘରକୁ ଏଇନା ସବୁ ଭର୍ତ୍ତି ହେଇଯିବେ। ଏଇ ଘରେ ଆକ୍ଚୁଆଲି ଶୋଇଥିଲି, କାଉଲୁ ବାଉଲୁ କଲେ, ପଳେଇଲି ଦାଣ୍ଡ ଆଡ଼େ। ମୁଁ କହିଲି ଯାଉଛି ଘର ଓଳେଇବି, ଏ ସିଆଡ଼େ ଗଲି, ଦାଣ୍ଡ ଆଡ଼େ ଯାଇଥିଲେ। ମୁଁ ଏ ସବୁ ଆସିଲେ, ସବୁ ନଙ୍ଗର ମଙ୍ଗର ହଉଛନ୍ତି ବାହାରେ ମାନେ ଆସିକି। କଣ କରିବି, ହାୟରେ ମୋ ଜୀବନ, ଏକୁଟିଆ ଜମା ରହିବାକୁ ହିଁ ଦଉନାହାନ୍ତି।
Thank you ମାମା।
କଣ ପାଇଁ ଆଇଲ? ସେଠି ତ ମୁଁ କହିଥିଲି, ସେଠି ତ ମୁଁ ବସିଲି, ମୁଁ କହିଲି
ଦାଣ୍ଡରେ ଏକୁଟିଆ ଆମେ କେମିତି ରହିବୁ ଯେ? 2ଟା ହେଲାଣି, ପିଲା ଚୋର ନେଇଯିବ।
ଆଉ ଉଠ, ବେଡ୍ ଫେଡ୍ ଝଡ଼ା ହବ, ଝାଡ଼ିଲେ ଶୁଆ ହବ।
Thank you ମାମା, ମୁଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଥିବା।
କଣ ଗୋଟେ ଗୋଟେ ଆଇସ୍କ୍ରିମ୍?
ଆଉ ଖାଲି ଗୋଟିଏ ଇଚ୍ଛା ଖାଲି ପୂରଣ କରିଦିଅ, ମୋ ପଇସା ଦେଇଥିବ, ମୋ ମାଛ ଖାଲି।
ଏଠି ଆଇଲେ ସବୁ। ଆରେ କଣ ଏଠି?
ହଉ ମାମା, ବାପାଙ୍କୁ କହିଦିଅ।
ତୁମର ଚାଲ, ଘର ଦ୍ୱାର ଓଳେଇ ପରିଷ୍କାର କରି ଶୋଇପଡ଼ିବା। ଉଠିଯା, ଉଠିଯା, ବେଡ୍ ଝାଡ଼ିଦେବା। ବାଲି ମାଟି କୁରକୁରି ଉରକୁରି ଖାଇକି ପୁରା ବେଡ୍ ପୋତି ହିନ୍ଦି। ଚାଲନ୍ତୁ, ଫଟାଫଟ ଟିକେ ମୁଁ ବେଡସିଟ୍ ସଜାଡ଼ି ଦେଇ ଘର ଦ୍ୱାର ପୁରା ଭଲସେ ଓଳେଇ ଦେବି, ତାପରେ ଆମେ କଥା ହେବା। କି କିଲେ?
ବଜାରେ ଡିଜେ ବାଜା।
ଢିଚି ନାଚିକି ଢାଚିକି।
ଦିଗା।
ବାପା, ଇଏ ତ ଯାହା ହଉଛି ଆମ ଘରେ ହଉଛି ଏଇ କୂଳମଣି।
ଦେଖିଲା ସେ ଅଧିକ ଗେଲ ହଉଛି।
କାଟିଦେବି। ଚାଲନ୍ତୁ, ଭାଇନା ଗଲେ, ଆକ୍ଚୁଆଲି ପାଟଣା ଗଲେ। ମୋର ଦେଖିଥିବେ ଆପଣ, ସେମିତି ଦେଖି ଦେଇଥିଲି ଶାଢ଼ୀ ସିଲେଇ ପାଇଁ, ବାକି ଆଉ ଗୋଟେ ଶାଢ଼ୀର ତାର ସିଲେଇ ପାଇଁ ଦେଇଦେଇଛି। ମୋର ରିକିରେ ଯାଇଥାନ୍ତୁ ଯେ ଯିବାକୁ ମନ ହେଲାନି। ସବୁଦିନ ଡେଲି ଇଆଡ଼େ ସିଆଡ଼େ ଯାଇ ଯାଇ ଇଚ୍ଛା ହେଉନି ଯିବାକୁ। ମୁଁ କହିଲି ନାଇଁ, ମୁଁ ଟିକେ ନେଇକି ଦେଇ ଆସ। ତ ସେ ବାବା ବାପା ପୂଜାକୁ ଗଲେ ନେଇକି ଦେଇ ଆସିବେ। ଆଉ ରଶ୍ମିତା ଦିଦିର ରୁମ୍ର ଏସିଟା ଟିକେ କ'ଣ ପୋଡ଼ା ସ୍ମେଲ୍ ହେଉଛି ଯେ କମ୍ପ୍ଲେନ୍ ବି ଦିଆସରିଛି, ମାନେ ଆଜି ମୁଁ କମ୍ପ୍ଲେନ୍ ଦେଇଦେଇଛି। ଟିକେ ଆଉଟଡୋର୍ ଚାଲିଲା ମାନେ ଆଉଟଡୋର୍ ଫ୍ୟାନ୍ଟା ଚାଲିଲା ମାନେ ଯେତେବେଳେ ପୁରା ଘର କୋଲ୍ଡ ହେବା ଷ୍ଟାର୍ଟ ହେଉଛି, ସେତେବେଳେ ପୋଡ଼ା ଟିକେ ସ୍ମେଲ୍ ହେଉଛି। ଯେହେତୁ ଏବେ ନୂଆ ଏସିଟା, ତ ତାର ସର୍ଭିସିଂ ଅଛି, ସେମାନେ ଫ୍ରି ସର୍ଭିସିଂ କରେଇ ପାରିବେ, କ'ଣ ପ୍ରୋବ୍ଲେମ୍ ହେଇଛି ବି ଦେଖିପାରିବେ। ତ ସେଥିପାଇଁ ଆଉ କେଉଁ ଅପରେଟର୍ ଆଣିକି ଆମେ ଦେଖେଇଲୁନୁ। ନା ନା, କୁଆଡ଼େ କ'ଣ ହାତ ମାରିବୁ, କ'ଣ ପ୍ରୋବ୍ଲେମ୍ ହେବ, ସେଠୁ ପୁଣି ବଡ଼ ଅସୁବିଧାର କଥା। ସେମିତି ହେଇକି ଗଲେ। ତ ଏବେ ଟାଇମ୍ ଆସି 4:30 ଖଣ୍ଡେ ହେଲାଣି। ଚାଲନ୍ତୁ, ଫଟାଫଟ ଘରର ଯାହା କାମ ଅଛି ଆଉ ଟିକେ ସାରିଦେବା। ଭାଇନା ଆଜି ଆଣିଛନ୍ତି ପନିର ବିରିୟାନୀ। ଏବେ ଏତେ ଖାଉଛି ଆଉ କୁହନ୍ତୁନି।
ତ ପନିର ବିରିୟାନୀ ଆଣିଛନ୍ତି, କାମ ଛିଡ଼େଇବା ଟିକେ, ପନିର ବିରିୟାନୀ ଖାଇବା, ଦେଖିବା କେମିତି ଲାଗୁଛି। ଏଇ ହାତ ଚାପି ହେଇଯିବ।